ଦିଲ୍ଲୀରେ ରାଜ୍ୟ ବିଜେପି ଟିମ୍ର ଡେରା। ଆଜି ଏନ୍ଡିଏ ସାଂସଦ ବୈଠକରେ ଯୋଗଦେବା ସହ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ବି ଚର୍ଚ୍ଚା ହେବ। ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜୟପାଲ ସିଂ ତୋମାର, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ବଡ଼ ବଡ଼ ନେତା। ସକାଳେ ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ଯୋଗଦେବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ନେଇ ଦିଲ୍ଲୀରେ ବସିପାରେ ବଡ଼ ବୈଠକ, ଯେଉଁଥିରେ ବିଜେପି କୋର କମିଟି ସହ ରାଜ୍ୟର ତୁଙ୍ଗ ନେତାମାନେ କେନ୍ଦ୍ରୀୟ ନେତାଙ୍କ ସହ ବସି ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ ଏବଂ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା କରିବାର ସମ୍ଭାବନା ଅଛି। ଚର୍ଚ୍ଚା ଅନୁସାରେ ମନ୍ତ୍ରିମଣ୍ଡଳ ଗଠନରେ ମୁଖ୍ୟତଃ ପୁରୁଖା ନେତାଙ୍କୁ ନେଇ ଆଲୋଚନା ହୋଇପାରେ। ବିଜେପି ଜଣେ ଦୃଢ଼ ସଂଗଠକ ସହ ପଶ୍ଚିମ ଉପକୂଳ ସଂଗଠନକୁ ଆଖି ଆଗରେ ରଖି ଜଣେ ମୁଖ୍ୟମନ୍ତ୍ରୀ ସହ ଜଣେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରିପାରେ। ତେବେ ଲିଷ୍ଟ ନେଇ ଓଡ଼ିଶା ଫେରିବା ପରେ ବିଜେପି ନେତା 8 କିମ୍ବା 9ରେ ରାଜ୍ୟରେ ବିଧାୟକ ଦଳ ବୈଠକ କରିବେ ଏବଂ ଏଥିରେ ସର୍ବସମ୍ମତିରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ ଦଳ। ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସାମ୍ନାକୁ ଆସିପାରେ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ନେଇକି ଚୟନ ନେଇ ଚର୍ଚ୍ଚା ହେବା ନେଇ ସୂଚନା ମିଳୁଛି।
ନେତା ନିର୍ବାଚନ ହେବ। ଆମ ଏନ୍ଡିଏର ଯେଉଁ ସଂସଦୀୟ ଦଳ, ତାଙ୍କ ନିର୍ବାଚନ ହେବ।
ଆଜ୍ଞା, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ, ତଥାପି କେତେ ଦିନ ଭିତରେ ଘୋଷଣା
10 ତାରିଖ ଆଗରୁ ଘୋଷଣା ହେଇଯିବ।
ଆପଣ ସାର୍ ଜନତା ମଇଦାନ ଯାଇଥିଲେ?
ମୁଁ ଯାଇନି। ଆମର ସବୁ ଆମ
ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ
ହେବା ପାଇଁ ସେ ପ୍ରସ୍ତାବ ଚାଲିଛି।
ଜିତିବା ପରେ ସାଧାରଣତଃ ଡକରା ଯାଏ, ସେକ୍ରେଟାରୀ ଜେନେରାଲଙ୍କର ଚିଠି ବି ଆସେ, ଆଉ ସ୍ୱାଭାବିକ ପାର୍ଟିର ମଧ୍ୟ ବୈଠକ ହୁଏ, ସେଥିପାଇଁ ଡାକିଛନ୍ତି।
ଏଥର ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଆଶା କରୁଛି ମନ୍ତ୍ରୀ ପଦଟିଏ।
ସେଇଟା ଦେଖନ୍ତୁ, ମୁଁ ଯେଉଁ ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିଭେଇଛି। ପାର୍ଟି ଯେଉଁ ଦାୟିତ୍ୱ ଦେବ ମୁଁ ନିଭେଇବି।
ଅଛି ପରା, ନେତା ଚୟନ ହେବେ।
ଦିଲ୍ଲୀ ପାଇଁ ନା ଓଡ଼ିଶା ପାଇଁ?
ଦିଲ୍ଲୀ ପାଇଁ।
ଆଜ୍ଞା, କୁହା ନେଇ ଆପଣଙ୍କୁ କିଛି ଖବର ଆସିଲାଣି କି ସୂଚନା?
ମୋତେ କିଛି ଖବର ଆସେ
ଦେଲେ ଗ୍ରହଣ କରିବେ?
ଉପରେ କାହିଁକି କରିବା, ପାର୍ଟି ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବେ, ଏତେ ବିକଳିଆ ହେବାର କିଛି କାରଣ ନାହିଁ।
ଆଜି ମନ୍ତ୍ରିମଣ୍ଡଳ ଗଠନ ନେଇ ଆଲୋଚନା ହୋଇପାରେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ବି ଆଲୋଚନା ହୋଇପାରେ। ଅନ୍ୟପକ୍ଷରେ ଏନ୍ଡିଏ ବୈଠକରେ ସେଠାରେ ମାନେ ଦିଲ୍ଲୀରେ କେନ୍ଦ୍ର ସରକାର ଗଠନ ନେଇକି ବି ଚର୍ଚ୍ଚା ଆଲୋଚନା। ଆମେ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେମିତି ଭାବରେ ବଡ଼ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଓଡ଼ିଶାର ମନ୍ତ୍ରୀମାନେ, କ୍ଷମା କରିବେ, ଓଡ଼ିଶାର ଯେଉଁମାନେ ଚୟନ ହୋଇଛନ୍ତି, ଯେଉଁ ପ୍ରାର୍ଥୀମାନେ, ସେମାନେ ବର୍ତ୍ତମାନ ସିଧାସଳଖ ଦିଲ୍ଲୀରେ ପହଞ୍ଚି ବି ସାରିଛନ୍ତି। ତ ସେଠାରେ କ'ଣ ଚର୍ଚ୍ଚା ଆଲୋଚନା ହେବ, କେତେବେଳେ ଏସବୁର ଗୋଟିଏ ଆମେ ଦେଖିପାରିବା ନିଷ୍କର୍ଷ ସାମ୍ନାକୁ ଆସିପାରିବ, ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ହେଉଛି ଯେଉଁ 20 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ସାଂସଦମାନେ ଆସିଛନ୍ତି, ବିଧାୟକମାନେ ସମସ୍ତେ ଆସିନାହାନ୍ତି, ସାଂସଦମାନେ ଆସିଛନ୍ତି। କାରଣ ଆଜି ଏନ୍ଡିଏର ପାର୍ଲାମେଣ୍ଟାରୀ କମିଟି ବୈଠକ ଅଛି, ଯେଉଁ ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ 10ଟା ବେଳେ ବୈଠକ ଆରମ୍ଭ ହେବ। ତେଣୁକରି ଓଡ଼ିଶାରୁ କେବଳ ନୁହଁ, ସାରା ଦେଶରୁ ଏନ୍ଡିଏର ଯେଉଁମାନେ ରହିଛନ୍ତି ସାଂସଦମାନେ ସମସ୍ତେ ଆସିଛନ୍ତି। 10ଟା ବେଳେ ସେମାନେ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ଏବଂ ଆଲୋଚନା ହେବ। ଇଏ ହେଉଛି ପ୍ରକ୍ରିୟା। ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ଏବଂ ସେମାନେ ତାଙ୍କର ଯେଉଁ ସରକାର ଗଠନ ନେଇକି ଦାବି ଜଣାଇବେ। ଇଏ ପ୍ରକ୍ରିୟା ରହିଛି ଯାହାକୁ ନେଇକି ସମସ୍ତେ ଆସିଛନ୍ତି। କିନ୍ତୁ ଦ୍ୱିତୀୟ କଥା ହେଉଛି ରାଜ୍ୟରେ ସରକାର କରିବ ବିଜେପି, ପ୍ରଥମ କରି ସରକାର କରିବ। ସେଥି ନେଇକି ଯଦି ଆମେ ଦେଖିବା ରାଜ୍ୟରୁ ମଧ୍ୟ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇକି ଉଦ୍ୟମ ଜାରି ହେଇଛି। ସେଥିପାଇଁ ଓଡ଼ିଶାରୁ ଯଦି ଆମେ ଦେଖିବା ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ତାଙ୍କ ସହିତ ବରିଷ୍ଠ ସାଂସଦମାନେ ତ ଉପସ୍ଥିତ ଅଛନ୍ତି। ଯେଭଳି ଆମେ ଦେଖିବା ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଏଭଳି ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଆସିଛନ୍ତି, କାରଣ ସେ ମଧ୍ୟ ପୂର୍ବରୁ ବିରୋଧୀ ଦଳ ନେତା ଭାବରେ ରହିଥିଲେ, ବରିଷ୍ଠ ନେତା ମଧ୍ୟ। ଏଭଳି ଯେଉଁ ବଡ଼ ବଡ଼ ନେତାମାନେ, କୋର୍ କମିଟିର ଯେଉଁମାନେ ନେତା, ବିଜେପିର ଯେଉଁମାନେ ତୁଙ୍ଗ ନେତା ରାଜ୍ୟ ବିଜେପିର, ସେମାନେ ଆସି ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଏଇ ପାର୍ଲାମେଣ୍ଟାରୀ ଏନ୍ଡିଏ ପାର୍ଲାମେଣ୍ଟାରୀ କମିଟି ବୈଠକ ପରେ ଓଡ଼ିଶା ସମ୍ପର୍କିତ ଆଲୋଚନା ହୋଇପାରେ, କିନ୍ତୁ କେଉଁଠି ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କାରଣ ସିଏ ହୁଏତ ଅମିତ ଶାହଙ୍କ ଘରେ ହେଇପାରେ ବା ନଡ୍ଡାଙ୍କର ବାସଗୃହରେ ହେଇପାରେ କିମ୍ବା ଓଡ଼ିଶା ଭବନରେ ହେଇପାରେ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଗୃହରେ ହେଇପାରେ, ଯେକୌଣସି ସ୍ଥାନରେ ମଧ୍ୟ এই ବୈଠକ ହେଇପାରେ। କିନ୍ତୁ ଏ ବୈଠକକୁ ନେଇକି ସୂଚନା ଆସିନି। କିନ୍ତୁ ଗୋଟିଏ କଥା, ଯେଉଁ କଥା ଆପଣ କହିଲେ, ଆଜି ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ଏ ନେଇକି ତୁଙ୍ଗ ନେତାଙ୍କର ଆଲୋଚନା ହେବ। କେନ୍ଦ୍ରୀୟ ନେତା ଏବଂ ତା ସହିତ ରାଜ୍ୟର ଯେଉଁମାନେ କୋର କମିଟିର ନେତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ହେବ ଏବଂ ଏ ଆଲୋଚନା ପରେ ନିଶ୍ଚିତ ଭାବରେ ଯେଉଁ ଆସିବ, ଯେଉଁ ମାନଙ୍କର ନାଁ ଆସିବ, ସେମାନଙ୍କୁ ନେଇକି ସେ ନାଁକୁ ନେଇକି ଓଡ଼ିଶା ଯିବେ ନେତା ଏବଂ ସେଠି ବିଧାୟକ ଦଳର ବୈଠକ ଆସିବ। ବୈଠକରେ ସର୍ବସମ୍ମତିରେ ନେତାକୁ ବଛାଯିବ କିଏ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପେକ୍ଷା 10ଟା ବେଳେ ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ବୈଠକ ରହିବ, ତାର ଶେଷ ହେଉଛି ମଧ୍ୟାହ୍ନ ସୁଦ୍ଧା ସେ ବୈଠକ ଶେଷ ହୋଇଯିବ ଏବଂ ଶେଷ ହେବା ପରେ ଓଡ଼ିଶା ନେଇକି ଅଙ୍କ କଷା ଆରମ୍ଭ ହେବ, ଓଡ଼ିଶା ନେଇକି ବୈଠକ ଆରମ୍ଭ ହେବ। ସେଥିପାଇଁ ଯଦି ଆପଣ ଦେଖିବେ, ଓଡ଼ିଶା ଭବନ ସମେତ ବିଭିନ୍ନ ସ୍ଥାନରେ ଦିଲ୍ଲୀରେ ମଧ୍ୟ ନେତାମାନେ ଆସି କାଲି ରାତିଠୁ ଡେରା ପକାଇଛନ୍ତି ଏବଂ ସେମାନେ ମଧ୍ୟ ରହିଛନ୍ତି। ଯେଉଁମାନେ ସାଂସଦ ଅଛନ୍ତି ସେମାନେ ପାର୍ଲାମେଣ୍ଟାରୀ କମିଟି ବୈଠକକୁ ଆଉ କିଛି ସମୟ ପରେ ବାହାରିବେ। ଯେଉଁମାନେ ସାଂସଦ ନାହାନ୍ତି ବା ଯେଉଁମାନେ ଓଡ଼ିଶା ରାଜ୍ୟର ତୁଙ୍ଗ ନେତା ଅଛନ୍ତି ସେମାନେ ଅପେକ୍ଷା କରି ରହିବେ ବା ମିଟିଂ ସରିଲା ପରେ ହିଁ ଆଲୋଚନା ହେବ। ତେଣୁ ଆଜି ଗୋଟିଏ ପ୍ରକାର କହିପାରିବା ଯେ ଚୂଡ଼ାନ୍ତ ହୋଇଯାଇପାରେ ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ।
ନିହାତି, ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି, କାହିଁକିନା ଦୀର୍ଘ 24 ବର୍ଷ ପରେ ଯେତେବେଳେ ଜଣେ ଗୋଟିଏ ପାର୍ଟି କ୍ଷମତା ହାତକୁ ନେଉଛି, ସେତେବେଳେ କ୍ଷମତାର କିଏ ସର୍ବାଗ୍ରେ ରହିବେ, କିଏ କ୍ଷମତାର ବାଗଡୋର ସମ୍ଭାଳିବେ, ତାକୁ ନେଇକି ଚର୍ଚ୍ଚା ଆକଳନ ହେବାଟା ତ ନିହାତି ଭାବରେ ସ୍ୱାଭାବିକ। ଏବଂ ଅନ୍ୟପକ୍ଷରେ ମନ୍ତ୍ରିମଣ୍ଡଳ ଗଠନ ନେଇକି ବି ଆଲୋଚନା ହୋଇପାରେ। ଯଦି ଏନ୍ଡିଏ ପରିପ୍ରେକ୍ଷୀରେ କହିବା, ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୀକରଣ ଛିଡ଼ୁନଥିବା କଥା କୁହାଯାଉଥିଲା ଏନ୍ଡିଏ ତରଫରୁ, କିନ୍ତୁ ଆପୋଷ ଆଲୋଚନା ଚାଲିଛି, ସମସ୍ତେ ସମର୍ଥନ କରିବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଖୁବ୍ ଶୀଘ୍ର ଶପଥ ନେବେ ବୋଲି ବି ସୂଚନା ସାମ୍ନାକୁ ଆସୁଛି। ସେ ନେଇକି କ'ଣ କିଛି ଅଧିକ ତଥ୍ୟ ସାମ୍ନାକୁ ଆସୁଛି କି ସତ୍ୟଜିତ?
ଦେଖନ୍ତୁ, ଏନ୍ଡିଏ ଫର୍ମେସନ୍ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ସ୍ପଷ୍ଟ ହୋଇଛି। ଏବଂ ଯେଉଁ ଜେଡିୟୁ ଟିଡିପି କଥା ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପ୍ରଥମେ 8 ତାରିଖ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଥିଲା, କିନ୍ତୁ ତାକୁ 9 ତାରିଖ କରାଗଲା ଏବଂ 9 ତାରିଖରେ ଟିଡିପିରେ ମଧ୍ୟ ଶପଥ ନେବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଚନ୍ଦ୍ରବାବୁଙ୍କର ଯେଉଁ ଶପଥ ଗ୍ରହଣକୁ 12 ତାରିଖକୁ ମଧ୍ୟ ପ୍ରସ୍ତାବିତ କରାଯାଇଛି ବୋଲି ଯାହା ଖବର ଆସୁଛି। ତେଣୁକରି ଗୋଟିଏ ପ୍ରକାର ସମର୍ଥନ ରହିଛି। ଯଦି ବା କିଛି ଆଲୋଚନା ହେଉଥିଲା, କାଲି ରାତି ପର୍ଯ୍ୟନ୍ତ ଜେପି ନଡ୍ଡାଙ୍କ ବାସଗୃହରେ ମଧ୍ୟ ଆଲୋଚନା ଚାଲିଥିଲା। ମୁଖ୍ୟତଃ କଥା ହେଉଛି ଯେଉଁ ରହିଛି ଯେଉଁ ମନ୍ତ୍ରୀ ପଦକୁ ନେଇକି, ବିଭାଗ ବଣ୍ଟନକୁ ନେଇକି କିଛିଟା ଆଲୋଚନା ରହୁଛି ବା କିଛିଟା ଗୋଟେ ପ୍ରକାର କହିପାରିବା ସମସ୍ୟା ରହୁଛି, ଯାହାକୁ ସମାଧାନ କରିବା ପାଇଁ ଏ ଆଲୋଚନା ଚାଲୁଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର 9 ତାରିଖ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା 6ଟା ସମୟରେ ଶପଥ ଗ୍ରହଣ ଉତ୍ସବ ହେବ, ଇଏ ତା ସ୍ପଷ୍ଟ ହୋଇଯାଇଛି। ଏବଂ ତା ସହିତ ଆଜି ଯେତେବେଳେ ଏନ୍ଡିଏର ପାର୍ଲାମେଣ୍ଟାରୀ କମିଟି ବୈଠକ ହେବ, ପାର୍ଲାମେଣ୍ଟାରୀ କମିଟି ବୈଠକରେ ସମସ୍ତ ସାଂସଦମାନଙ୍କ ଉପସ୍ଥିତିରେ ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଯିବ। ତେଣୁ ଆଜି ଆମେ କହିପାରିବା ଔପଚାରିକତା ସହିତ ଯେଉଁ 10ଟା ବେଳେ ପାର୍ଲାମେଣ୍ଟାରୀ କମିଟି ବୈଠକ ହେଉଛି, ଏହାପରେ ଚୂଡ଼ାନ୍ତ ହେଇଯିବ ତାରିଖ ଏବଂ ତାପରେ ଅଫିସିଆଲି ମଧ୍ୟ ଘୋଷଣା କରିଦିଆଯିବ ଶପଥ ଗ୍ରହଣକୁ ନେଇକି ଏବଂ ପ୍ରଧାନମନ୍ତ୍ରୀ ଶପଥ ନେବେ। ଯଦି ବା କିଛି ଆଲୋଚନା ବର୍ତ୍ତମାନ ବି ଯାହା ଦଳୀୟ ସୂତ୍ରରୁ ଖବର ମିଳୁଛି ଯେ କିଛି ଆଲୋଚନା ମନ୍ତ୍ରୀ ପଦକୁ ନେଇକି, ବିଭାଗକୁ ନେଇକି ରହିଛି, ଯାହାକୁ ନେଇକି ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହ ଭଳି ଟପ୍ ଲିଡରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯେଉଁ ସମସ୍ତ ସହଯୋଗୀମାନେ ଅଛନ୍ତି ଏନ୍ଡିଏର ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ଗୋଟେ କିଭଳି ଭାବରେ ସରକାର 5 ବର୍ଷ ଚାଲିପାରିବ ସେଥିପାଇଁ ବ୍ୟବସ୍ଥା କରିବେ।
ବିଲକୁଲ, ସେଥିପାଇଁ ସକାଳ 10ଟାର ସେ ମିଟିଂ ଉପରେ ସମସ୍ତଙ୍କ ନଜର ରହିଛି, ଏନ୍ଡିଏ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ। ଦିଲ୍ଲୀର ଦରବାରରେ କେମିତି ରହିବ ପୁରା ପ୍ରକ୍ରିୟା ସେ ନେଇକି ଆମେ ମଧ୍ୟ ସବିଶେଷ ତଥ୍ୟ ଆପଣଙ୍କୁ ଦେଖେଇବୁ। ଅନ୍ୟପକ୍ଷରେ ଯେଉଁ ମୁଖ୍ୟମନ୍ତ୍ରୀ ମୁହଁ ନେଇକି ଚର୍ଚ୍ଚା ହେଉଛି ରାଜ୍ୟରେ ଏବଂ ମନ୍ତ୍ରିମଣ୍ଡଳର ଗଠନ, ସେ ସବୁ ନେଇକି ହୁଏତ ଆଜି ଚିତ୍ର ସ୍ପଷ୍ଟ ହୋଇପାରେ।